ଯେଉଁ ଆମର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେଉଁ ହେଇଥିଲା, ସେଥିରେ ଚାର ଲୋକ ଇଞ୍ଜର୍ଡ ହେଇଥିଲେ, ଯାହାକି କାଲି ବି ମୁଁ ଜଣାଇଥିଲି। ଶାହନୱାଜ ମଲିକ ଜଣେ ନୋନ୍ କ୍ରିମିନାଲ ଅଛନ୍ତି, ତାଙ୍କ ନାଁରେ ଆଗରୁ 7ଟା କେସେସ୍ ଆମେ ଯାଇ ପାଇଛୁ ବର୍ତ୍ତମାନ ସୁଦ୍ଧା। ଏକ୍ସପ୍ଲୋଜିଭ୍ ଆକ୍ଟରେ ବି କେସେସ୍ ରହିଛି, ଆଟେମ୍ପ୍ଟ ଟୁ ମର୍ଡରରେ ବି କେସେସ୍ ରହିଛି। ତାପରେ ସେ ଯେତେବେଳେ ବୋମା ଗୋଟେ ତିଆରି କରୁଥିଲା, ଭିଡୁଥିଲା, ସେତେବେଳେ ସେ, ତାଙ୍କର ମା, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଥିଲେ। ସେ ଚାର ଲୋକ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଥିଲା। ତାପରେ ସେମାନେ ତାଙ୍କ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଯାଇଥିଲେ। ସେ ଅଲ୍ ସମସ୍ତ ମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
କରାଗଲାଣି କି?
ସେମାନେ ଆମେ ଯେଉଁ ଆମର ତଦନ୍ତରେ ଜଣାପଡ଼ିଲା, ସାଇଣ୍ଟିଫିକ୍ ଟିମ୍ ଯେଉଁ ଜଣାଇଲା, ସିନିୟର ଅଫିସର୍ସ ଭିଜିଟ୍ ହେଲା, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ସବୁ ଦେଖିକି ଜଣାପଡ଼ୁଛି କି ଯେଉଁମାନେ ଇଏ ବୋମା ଭିଡୁଥିଲେ ସେଇମାନେ ଦାୟୀ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ତ ସମସ୍ତ ମାନଙ୍କୁ ଆମେ ଗାର୍ଡ ଦେଇକି ଜଗିଛୁ। ତାଙ୍କ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ କରାଯିବ।
କ'ଣ ପାଇଁ ସେମାନେ ବୋମା ଭିଡୁଥିଲେ? କାହାକୁ ବିକିବା ପାଇଁ ନା କାହାକୁ?
ତାଙ୍କର ଯେହେତୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ତ ଆମେ ଆଶଙ୍କା କରୁଛୁ କି ତାଙ୍କର କୌଣସି କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ଏଇଟା ବୋମା ଭିଡୁଥିଲେ। ନାଇଁ, ସେଇଟା ଆମେ ସର୍ଚ୍ଚ କରିଥିଲୁ, ଆଉ କିଛି ଆର୍ଟିକଲ୍ସ ଆମକୁ ମିଳିନି। କିନ୍ତୁ ସେଇ ସ୍ପଟ୍ରେ ହିଁ ଆମେ ଯେଉଁ ରେମିନାଣ୍ଟସ୍ ଅଛି ବୋମାରେ, ତାପରେ ତାଙ୍କର ଗୁଡ଼ି ଗୁଡ଼ାକ ଅଛି, ତାପରେ କଣ୍ଟେନର ଯେଉଁ ସେମାନେ ୟୁଜ୍ କରୁଥିଲେ ସେ ସବୁ, ତାପରେ ଗୁଡ଼ି ବୁଡ଼ିବା ପାଇଁ ଯେଉଁ ସେମାନେ ୟୁଜ୍ କରୁଥିଲେ, ପ୍ରେସର କ୍ରିଏଟ୍ କରିବା ପାଇଁ ଯେଉଁ ୟୁଜ୍ କରୁଥିଲେ ସବୁ ଟୁଲ୍ସ, ସେ ସବୁ ସିଜ୍ କରାଯାଇଛି ସ୍ପଟ୍ରୁ।
ସାର୍, ବେଆଇନ ଭାବରେ ସେଠି ସାର୍ ଏତେ ଦିନ ହେଲା କରୁଥିଲେ, ପୋଲିସ ପାଖରେ ସାର୍ ଖବର ଥିଲା ଏ ନେଇ?
ନିହାତି, ସେ ଆଗରୁ ବି ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଇକି ସେ ଖୁବ୍ ରିସେଣ୍ଟଲି ବେଲ୍ରେ ଆସିଥିଲା। ତାପରେ ତା ଉପରେ ନଜର ବି ଥିଲା। ଇନ୍ the mean while incident ହେଇଛି। ନିହାତି ତାଙ୍କ ନାଁରେ 7ଟା କେସେସ୍ ବର୍ତ୍ତମାନ ସୁଦ୍ଧା ଆମକୁ ଜଣାପଡ଼ିଛି। ସେ 7ଟା କେସେସ୍ରେ ଏକ୍ସପ୍ଲୋଜିଭ୍ ଆକ୍ଟରେ କେସ୍ ବି ରହିଛି, ଆଉ ଆଟେମ୍ପ୍ଟ ଟୁ ମର୍ଡରରେ କେସ୍ ବି ରହିଛି, ଏକ୍ସଟର୍ସନ୍ और ବାକି ପାର୍ଟିତଣ୍ଡରେ କେସେସ୍ ରହିଛି। ତ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖିଲା ପରେ ହିଁ ଜଣାପଡ଼ିଲା କି ଇଏ କୌଣସି କ୍ରାଇମ୍ କରିବା ପାଇଁ ଏ ବୋମାଟା ଭିଡୁଥିଲା और ସେ ନିଜେ ହିଁ ଇଞ୍ଜର୍ଡ ହେଇଛନ୍ତି। ତାଙ୍କର ମଦର, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଛନ୍ତି, ବହୁତ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି। ସେମାନେ ସମସ୍ତେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି और ସେମାନେ ଅଗେନ୍ଷ୍ଟରେ ଲିଗାଲ ଆକ୍ସନ୍ କରାଯିବ ଯେତେବେଳେ ସେମାନେ ଠିକ୍ ହେଇଯିବେ ତାପରେ ଦେଖାଯିବ। ନିହାତି ସେଇଟା କରାଯିବ। ଯେହେତୁ ସେମାନେ ଗ୍ରିଭିୟସଲି ଇଞ୍ଜର୍ଡ ଅଛନ୍ତି, ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ସେମାନଙ୍କୁ ହେଇପାରିବ ନାହିଁ। ସେ ଟିକେ ଠିକ୍ ହେଇସାରିଲା ପରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରାଯିବ। ବ୍ୟାକୱାର୍ଡ ଲିଙ୍କେଜ୍, ଫରୱାର୍ଡ ଲିଙ୍କେଜ୍ ସବୁ ଆମେ ବାହାର କରିବୁ କେସ୍।